ଲୋକମାନେ ଆମ ଗାଡ଼ିରେ ଆସିବେ, ଆମ ସହିତ ଇଗୋ ଦେଖେଇବେ। ଭାବନ୍ତୁ କେଉଁ ଭଳିଆ ଦୁନିଆ ହେଇଗଲା। ଆମ ଗାଡ଼ିରେ ଆସିବେ, ଆମେ ତାଙ୍କୁ ଆଣିବୁ, ଆମେ ତାଙ୍କୁ ସେଫ୍ଟିରେ ଛାଡ଼ିବୁ, ଆମ କତିରେ ଇଗୋ ଆଟିଚ୍ୟୁଡ଼୍ ଦେଖେଇବେ। ଭାବନ୍ତୁ ଲୋକଙ୍କୁ ଆମେ କ'ଣ କହିବୁ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସକାଳୁ ମୁଁ ଯେମିତି ଭାବୁଛି ସବୁବେଳେ 8ଟାରେ ବ୍ଲଗ୍ଟା ଆଣିବି ବୋଲୁ, ତଥାପି ଲେଟ୍ ହେଇଯାଉଛି। ତ ଟିକେ ଲେଟ୍ ହେଇଗଲାଣି, ବ୍ଲଗ୍ ଅପଲୋଡ଼ ହେଇନି। ତ ଏବେ ଜଷ୍ଟ ମୁଁ ଯାଉଛି ଖାଇବା ପିଇବା କରିବି, ରୁମ୍ରୁ ବାହାରି ଗଲା ପରେ ବ୍ଲଗ୍ ଅପଲୋଡ଼ କରିବି। କାହିଁକି ଆମ ରୁମ୍ରେ 5G ଠିକ୍ସେ ଆସୁନି, ବ୍ଲଗ୍ ଅପଲୋଡ଼ କରିବା ବହୁତ ଟାଇମ୍ ଲାଗୁଛି। ତ ଭାବନ୍ତୁ ଭୁବନେଶ୍ୱରରେ ଭାଇ 5G ଆସୁନି ଠିକ୍ସେ, ତ ଆଉ କେଉଁଠି ଆସିବ ଆପଣ ଭାବନ୍ତୁ। ଗାଁରେ 5G ଆସୁଛି ତ ଭଲ, ଆମ ଗାଁରେ ଏୟାରଟେଲ୍ ବଢ଼ିଆ ଫାଷ୍ଟ ଫାଷ୍ଟ 5G ହେଉଛି, ଭୁବନେଶ୍ୱରରେ 5G ଆସୁନି। ତ କିଛି ଅସୁବିଧା ଥିବ, ଆମେ ସେସବୁ ଜିନିଷ ଉପରେ ଜାଣିନେ କ'ଣ ହେଇଥିବ ପ୍ରୋବ୍ଲେମ୍। ତ ଚାଲ, ଏବେ ମୁଁ ଯାଉଛି ଖାଇବି, ବାହାରିବି ଡ୍ୟୁଟିରେ। ଦେଖାବ ଆପଣମାନଙ୍କ ସହିତ ଗୋଟେ ଆଜିର ନୂଆ ଫ୍ରେଶ୍ ବ୍ଲଗ୍ରେ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି। ସକାଳୁ ଦେଖିଥିବା ସାଙ୍ଗମାନେ, ଏବେ ମୁଁ ଖାଉଛି ସିମେଇ। ଛୋଟବେଳେ ସିମେଇ ଖାଇବାକୁ ମାନେ ଫିଷ୍ଟ ହେଉଥିଲା, ମାନେ ନୂଆ ବର୍ଷରେ ଫିଷ୍ଟ ହେବ, ସିମେଇ ସହିତ ପରଟା। ସକାଳୁ ଗାଡ଼ି ପୋଛାପୋଛି କରି ରେଡ଼ି କରିଛି। ଅସନା ଅସନା ଟିକେ ହେଇଯାଇଥିଲା। ସବୁବେଳେ ଗାଡ଼ି ଚାଲୁଛି ଆଉ ଧୂସ ଏମିତି ଉଡ଼ୁଛି। ଆଉ କାଲି ଠିଆ ହେଇଥିଲି ରସୁଲଗଡ଼ରେ, ଗୋଟେ କାଉ ହଗିଦେଲା ଯେ ଗାଡ଼ି ଉପରେ। ବରଗଛ ତଳେ ଠିଆ ହେଲେ ଏମିତି ହେବ। ଲାଷ୍ଟ 15ରୁ 20 ମିନିଟ୍ ହେଇଗଲାଣି, ମୁଁ ରାପିଡ଼ୋକୁ ଅନ୍ କଲିଣି। ଏବେ ଅଛି ମୁଁ ବରଗଡ଼ ଛକ ପାଖାପାଖି। ଏପର୍ଯ୍ୟନ୍ତ ଗୋଟେ ବି ବୁକିଂ ଆସିନି। ତ ଅପେକ୍ଷା କରିବା କେତେବେଳେ ମୋର ଫାଷ୍ଟ ବୁକିଂ ଆଜିର ଆସୁଛି। 30 ମିନିଟ୍ ଭାଇ ଅପେକ୍ଷା କଲା ପରେ ରାପିଡ଼ୋର ଆସିଗଲା ବୁକିଂ। ତ ଚାଲ, ମୁଁ ଏବେ ଯାଉଛି କଷ୍ଟମର ଲୋକେସନକୁ। ଏଠୁ 400 ମିଟର, 500 ମିଟର ଅଛି, ଆଉ ସେ ଯିବାର ଅଛି ହାଇଟେକ୍ ବାଇପାସ୍ ରୋଡ଼କୁ ଯିବାର ଅଛି। ମୁଁ ଭାବୁଛି କିଛି ଦିନ ହେଇଗଲାଣି ରାପିଡ଼ୋର ସଫ୍ଟୱେୟାର ଠିକ୍ସେ କାମ କରୁନି। କାହିଁକିନା କାଲି ସନ୍ଧ୍ୟାବେଳେ ଗୋଟେ ମୁଁ ରାଇଡ଼୍ରେ ଯାଇଥିଲି। ସେ ରାଇଡ଼୍ଟା ଆକ୍ଚୁଆଲି ହେଉଛି 21 କିଲୋମିଟର, ମୋତେ ଦେଖେଇଛି 17 କିଲୋମିଟର। ମୁଁ OTP ପକାଇଲା ପରେ ମୋତେ ଦେଖାଉଛି 21 କିଲୋମିଟର। 21 କିଲୋମିଟର ରାଇଡ଼୍ଟା 17 କିଲୋମିଟର କେମିତି ଦେଖେଇବ? ମାନେ 4 କିଲୋମିଟର ଡିଫରେନ୍ସ, ମାନେ 40 ଟଙ୍କା, 45 ଟଙ୍କା ମୋତେ ପାଇବା ମିଳିବା କଥା। ନା ସେ ପଇସା ମୋତେ ମିଳିଲା, ନା ରାପିଡ଼ୋ କୁ ଫୋନ୍ କଲାବେଳକୁ ସେ ପଇସା ସେ ଆଡ଼୍ କରୁଛି। ସେ କହୁଛି ଯେ ଆମେ ଯେଉଁଟା ଦେଖେଇଛୁ ସେଇଟା ଠିକ୍ ଅଛି, ତମେ ରଙ୍ଗ ରୁଟ୍ରେ ଯାଇଛ। ଭାଇ, ମୋତେ ଯେଉଁ ରୁଟ୍ ଦେଖେଇଲା ସେଇ ରୁଟ୍ରେ ମୁଁ ଯାଇଛି। ମୁଁ କୌଣସି ରୁଟ୍ ବି ଚେଞ୍ଜ କରିନି, ଫିର୍ ବି କମ୍ପାନୀ ପଇସା ଆଡ଼୍ କରୁନି ନା କମ୍ପାନୀ ଶୁଣୁନି। ତ ଆପଣମାନେ ଭାବନ୍ତୁ କମ୍ପାନୀ କେତେ ଦିମାଗଦାର। ନା ପଇସା ଦେଉଛି, ନା ଠିକ୍ ମାନେ ଜିନିଷଟା ଆମକୁ କରାଉଛି, ନା କମ୍ପାନୀର ସବୁ ଭୁଲ। ଯଦି 17 କିଲୋମିଟର ରାଇଡ଼୍ଟା ମୁଁ 21 କିଲୋମିଟର ଯିବି, ଆପଣମାନେ କୁହନ୍ତୁ, ମୁଁ 21 କିଲୋମିଟର ପଇସା ପାଇବି ନା 17 କିଲୋମିଟର ପଇସା ପାଇବି? ନିହାତି ଭାବେ ମୁଁ 21 କିଲୋମିଟର ପଇସା ପାଇବି, କିନ୍ତୁ ରାପିଡ଼ୋ ମୋତେ ଦେଉଛି 17 କିଲୋମିଟର ପଇସା। ହେଇପାରେ ରାପିଡ଼ୋର ଟେକ୍ନିକାଲ ସଫ୍ଟୱେୟାର ମାନେ ଇସ୍ୟୁ ଚାଲିଛି, ସେଇଟା ସେ ସର୍ଟ ଆଉଟ୍ କରୁନି। ମୁଁ ଆସିଲି ଗୋଟେ ଏବେ ରାଇଡ଼୍ରେ। ଆକ୍ଚୁଆଲି ଏ ରାଇଡ଼୍ଟା ମୋତେ 7.5 କିଲୋମିଟର ଥିଲା, କିନ୍ତୁ ମୋ ଗାଡ଼ି ମୁଁ ଷ୍ଟାର୍ଟ କରିଥିଲି କି 33 କିଲୋମିଟର, ଏବେ ହେଇଛି 42, 9 କିଲୋମିଟର। ମୋତେ 7 କିଲୋମିଟର ପଇସା ମିଳିଲା, କିନ୍ତୁ 9 କିଲୋମିଟର ଆସିଲି। ତ ଭାବନ୍ତୁ ରାପିଡ଼ୋର ସଫ୍ଟୱେୟାର ଖରାପ ନା କ'ଣ? 7 କିଲୋମିଟର ରାଇଡ଼୍ଟା ମୁଁ 9 କିଲୋମିଟର ପରେ ଆସୁଛି, ମାନେ କେତେ ବହୁତ ସାରା ଲସ୍। ସାମ୍ନାରେ ଦେଖନ୍ତୁ ଭାଇ, କେତେ ବଡ଼ ଆପାର୍ଟମେଣ୍ଟ ତିଆରି ହେଉଛି, ବହୁତ ବଡ଼ ଆପାର୍ଟମେଣ୍ଟ। ଏଇଟା ହାଇଟେକ୍ ହସ୍ପିଟାଲ ସାଇଡ଼୍ରେ ତିଆରି ହେଉଛି। ତ ମୁଁ ତାର ଆରମ୍ଭଟା ଦେଖିଥିଲି, କେତେ ବଡ଼ ଆପାର୍ଟମେଣ୍ଟ ହେଇଗଲାଣି। ଗାଡ଼ିରେ ରିଜର୍ଭ ଚାଲିଲାଣି 45 କିଲୋମିଟର। ତ ଏବେ ମୁଁ ପକେଇ ପେଟ୍ରୋଲ ପମ୍ପରେ 150 ଟଙ୍କାର ପେଟ୍ରୋଲ ପକାଇଦେବା। ଲାଷ୍ଟ 45 ମିନିଟ୍ ଅପେକ୍ଷା କଲା ପରେ ଏବେ ଗୋଟେ ମୋର ବୁକିଂ ବାଜିଛି। ଆକ୍ଚୁଆଲି ମୁଁ ଯେଉଁ ଲୋକେସନ୍ ଯାଇଥିଲି କଟକ ପୁରୀ ବାଇପାସ୍, ତ ସେଇଠୁ ମୁଁ ଆସିଲିଣି ରିଟର୍ନ ରସୁଲଗଡ଼, ପାଖାପାଖି 2.5 କିଲୋମିଟର, 3 କିଲୋମିଟର। ତାପରେ ଏବେ ଗୋଟେ ଅଛି କପିଲେଶ୍ୱର ବିହାର, ସେଇଠୁ ଗୋଟେ ବୁକିଂ ବାଜିଛି 4 କିଲୋମିଟର। ମୁଁ ଭାବିଲି ଏଇ ବୁକିଂଟା ପଳେଇବା। ବୁକିଂ ଯେହେତୁ ବାଜୁନି, ଛୋଟ ଛୋଟ ବୁକିଂ ବାଜିଲେ ବି କରିବାକୁ ପଡ଼ିବ। ତ ଏଇଠୁ କଷ୍ଟମର ମେସେଜ୍ କରିଦେଇଛି, "Are you coming?" ଲେଖିଦେଲି ଓକେ। ଦୋକାନରେ ମାନେ ଆସିଛି ଫେଭିକ୍ୱିକ୍, ଗାଡ଼ିରେ ଲଗାଯିବ। ଗାଡ଼ିରେ ଯେଉଁ ଅଟୋ ସସ୍ପେନ୍ସନ୍ ଅଛି ନା, ତା ଦେହରେ ପାଣି ପଡ଼ିଯାଉଛି, ନଷ୍ଟ ହେଇଯାଉଛି। ଏଇପଟ ଏରିଆକୁ ଆସିବାକୁ ମୋର ଟୋଟାଲ୍ ଇଚ୍ଛା ନାହିଁ ବୁକିଂରେ। ମାନେ ଏକରେ ତ ରାସ୍ତା ଖରାପ, ଆଉ ଏଠି ସବୁ ଲୋକେସନ୍ ହିଁ ସବୁବେଳେ ଭୁଲ। ଆପଣ ଯେତେବେଳେ ଆସନ୍ତି ସବୁବେଳେ ଲୋକେସନ୍, ଲୋକେସନ୍, ଲୋକେସନ୍ ଭୁଲ। ତ ଛୋଟ ଛୋଟ ରାଇଡ଼୍ରେ କେତେ ପଇସା ମିଳିବ? ଏତେ ଏତେ ଟାଇମ୍ ୱେଟ୍ କଲାବେଳକୁ ପୁଣି କଷ୍ଟମର ଗୋଟେ ନା କେସ୍ରେ ଆର୍ଗୁମେଣ୍ଟ କରନ୍ତି, ତାଙ୍କର ମାନେ କ'ଣ ମାନେ ଆଟିଚ୍ୟୁଡ଼୍ ଥାଏ। ବହୁତ ସାରା କେସ୍ରେ କଷ୍ଟମର ଆର୍ଗୁମେଣ୍ଟ କରନ୍ତି, ତୁମେ ଲୋକେସନ୍ ଜାଣିପାରୁନ, ମୁଁ ଏଇଟା କହୁଛି, ସେଇଟା କହୁଛି। ଏମିତି ବହୁତ ସାରା କେସ୍ରେ ବି ହୁଏ। ମ୍ୟାକ୍ସିମମ୍ କେସ୍ରେ ହୁଏ ନା, ବହୁତ ସାରା ରେୟାର କେସ୍ରେ ହୁଏ। ତ ଏ ରାସ୍ତା ଏକରେ ଖରାପ, ସେକେଣ୍ଡ ଟାଇମ୍ ଯାଉଛି, ଛୋଟ ରାଇଡ଼୍, ଇଚ୍ଛା ନାହିଁ। ଫିର୍ ବି ଗୋଟେ ଇମୋସନାଲ୍ ଥାଏ, ଗୋଟେ ଲୋକ ବୁକିଂ କରିଛି ମାନେ ତାକୁ ନେଇ ଛାଡ଼ିଦେବା। ଫିର୍ ଲୋକମାନେ ଆମ ଇମୋସନାଲ୍ ବୁଝିପାରନ୍ତିନି, ସିଏ ଆମ ଉପରେ ରିଆକ୍ଟ କରନ୍ତି ବହୁତ ସାରା ଲୋକ। ଆଜି ମୋତେ ଯେମିତି ସବୁ ଭଡ଼ା ଦେଉଛି, ଲାଗୁଛି ଆଜି ମୋତେ ବଡ଼ ଭଡ଼ା କିଛି ଦେବନି, ସେମିତି ତ ଫିଲ୍ ହେଉଛି। ନିହାତି ଭାବେ ବଡ଼ ଭଡ଼ା ଦେବାର ଥିଲେ ପାଞ୍ଚ ଛଅଟା ଭଡ଼ା ଦେଲାଣି, ଗୋଟେ ବଡ଼ ଭଡ଼ା ଦେବନି କି?
ଆଜି ଟୋଟାଲି ହିଁ ବଡ଼ ବଡ଼ ଦେବନି। ଆଉ ଲାଷ୍ଟ 15 ମିନିଟ୍ ହେଇଗଲାଣି, ମୋତେ ଏତେ ଜୋର ସୁସୁ ଲାଗୁଥିଲା ଭାଇ। 5 ଟଙ୍କାର ଗାଡ଼ିରେ ତେଲ ପଡ଼ି ଆଇଲି ସୁସୁ କରିବା ଲାଗି। ସୁସୁ କରିବାକୁ ଭୁବନେଶ୍ୱର ବି ଜାଗା ନାହିଁ ଭାଇ। ଏତେ ମୋତେ ଖରାପ ଲାଗେ ସୁସୁ କରିବା ବାହାରେ, ଭଲ ଲାଗେନି। ଗାଡ଼ି ଚଲେଇଲା ବେଳେ ଯେଉଁ ମା ଭଉଣୀମାନେ ଗାଡ଼ି ଚଲାଉଛନ୍ତି, ପର୍ସନାଲ୍ ରିକ୍ୱେଷ୍ଟ ମୋର, ଗାଡ଼ି ଚଲେଇଲା ବେଳେ ପ୍ଲିଜ୍ ମୋବାଇଲରେ କଥା ହୁଅନ୍ତୁନି। ତ ଆଜିକା ସମୟ ଦେଖାଯାଉଛି ବହୁତ ସାରା ଝିଅମାନେ, ବହୁତ ସାରା ମାନେ ଗାଡ଼ି ଚଲେଇଲା ବେଳେ ମୋବାଇଲରେ କଥା ହେଉଛନ୍ତି, ଯେଉଁଥିପାଇଁ ବହୁତ ସାରା ଆକ୍ସିଡେଣ୍ଟ ହେଉଛି। ତ ଆକ୍ସିଡେଣ୍ଟ ହେଲା ପରେ କ'ଣ ହେବ? ଶେଷ ସମୟ ଡେଥ୍। ତ ଆପଣ ବାପା ମାଆକୁ ଯାଇ ଫାଷ୍ଟ ପଚାରନ୍ତୁ ଯେ ଆପଣଙ୍କୁ ଜନ୍ମ କରି ପାଳି ପୋଷି ଛୋଟରୁ ବଡ଼ କରିବାକୁ ସେମାନେ କେତେ କଷ୍ଟ କରିଛନ୍ତି, କେତେ ଲୋକଙ୍କର ମୁଣ୍ଡ ନୁଆଇଛନ୍ତି, କେତେ ଲୋକଙ୍କ ଗୋଡ଼ ଧରିଛନ୍ତି, ତାପରେ ଆପଣ ଆଜି ବଡ଼ ହେଇଛନ୍ତି। କିନ୍ତୁ ଆପଣମାନେ ଛୋଟିଆ ଭୁଲ ପାଇଁ, ଗାଡ଼ି ଚଲେଇଲା ବେଳେ ମୋବାଇଲରେ କଥା ହେବା କେତେ ଛୋଟିଆ ଭୁଲ, କିନ୍ତୁ ଆପଣଙ୍କ ଜୀବନର ଶେଷ ଦିନ ବି ହେଇଯାଉଛି। ଆମେ ଏବେ ଆସୁଥିଲୁ ଜଣେ ଭାଇଙ୍କର ମୋର, ତ ରାଜମହଲ ପାଖରେ ଗୋଟେ ଝିଅଟେ ମୋବାଇଲରେ କଥା ହେଉଛି ଆଡ଼େ, ଗାଡ଼ି ବି ଚଲାଉଛି ଆଡ଼େ। ଭାବ ସେଇଟା କେତେ ଗହଳିପୂର୍ଣ୍ଣ ଜାଗା। ଆମକୁ ଗାଡ଼ି ଚଲେଇବାକୁ ଯେଉଁଠି ଡର ମାଡ଼ୁଛି, ସେଇଠି ମୋବାଇଲରେ କଥା ହେଇକିରି ଗାଡ଼ି ଚଲାଉଛି, ରଙ୍ଗ ରୁଟ୍ରେ ଗାଡ଼ି ପୁରେଇ ଯାଉଛି। ଯଦି କୌଣସି ଜାଗାରେ ଗୋଟେ ଗାଡ଼ି କାର୍ ବାଲା ପିଟି ଦେଲା, ତାହେଲେ ଆପଣ ଭାବନ୍ତୁ ସେ ଝିଅର ଅବସ୍ଥା କ'ଣ ହେବ। ଆଇଦର କୋମା ଷ୍ଟେଜ୍କୁ ଯିବ, ନହେଲେ ଜୀବନର ଶେଷ ଦିନ ହେଇଯିବ ଆଜି। ତ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଏମିତି କିଛି କାମ କରନ୍ତୁନି। ତ ଆପଣଙ୍କ ସେଫ୍ଟି ପାଇଁ, ଆପଣଙ୍କ ଭଲ ପାଇଁ, ଯେହେତୁ ମୁଁ ସବୁବେଳେ ମାର୍କେଟରେ ଗାଡ଼ି ଚଲାଉଛି, ସେଥିପାଇଁ ଆପଣଙ୍କୁ ଏ ଆୱାରନେସ୍ଟା କରୁଛି ଯେ ଆପଣମାନେ କେବେ ହେଲେ ଏସବୁ ଜିନିଷ ଭୁଲ କରନ୍ତୁନି। ଛୋଟିଆ ଛୋଟିଆ ଭୁଲ ଆପଣଙ୍କୁ କେଉଁଦିନ କେଉଁଦିନ ଏମିତି ହଇରାଣରେ ପକାଇବ, ଆପଣ ଭାବିନଥିବେ। ଆଉ ଯେତେବେଳେ ଆପଣ ମେଡ଼ିକାଲରେ ବେଡ଼୍ରେ ପଡ଼ିକିରି ଭାବିବେ ଯେ ଆଜି ମୋ ଜୀବନ ବଡ଼ ଭୁଲ ହେଇଗଲା, ଆଉ ନେଡ଼ି ଗୁଡ଼ କ'ଣ ନଥିବ, ତଳକୁ ବୋହି ଯାଇଥିବ। ସକାଳୁ ମାତ୍ର ସାଙ୍ଗମାନେ 200 ଟଙ୍କା ହେଇଛି। ତ ଭାବନ୍ତୁ, ରୂପାଲି ଛକରୁ ମୁଁ ଆସିଲିଣି ବୁଲି ବୁଲି ୟୁନିଟ୍ ଆଇବି ଦେଇକି ଏବେ ଆସିଲିଣି ଆକାଶ ଇନଷ୍ଟିଚ୍ୟୁଟ୍ ପାଖକୁ, ଭୂମନଗର। ତ ବୁକିଂ ତ ବାଜୁନି ଭାଇ, ୱେଟ୍ କରି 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 ଇରିଟେଟ୍ ଲାଗିଲାଣି, ଭୋକ ବି ଲାଗିଲାଣି। ଫାଇନାଲି ଆସିଗଲା ଭାଇ ସାଧା ମିଲ୍ ଖାଇବା ଲାଗି। ଡ୍ୟୁଟି ସରିଗଲା, ଭୋକ ଲାଗିଲାଣି ପ୍ରବଳ, ଚାଲ ଆଗ ଖାଇବା। ଲାଷ୍ଟ କିଛି ଦିନ ହେବ ମୁଁ ଆପଣଙ୍କୁ କହୁଛି ଯେ ଆଉ ଇଚ୍ଛା ହେଉନି କାମ କରିବାକୁ ଏସବୁ ମାନେ ଲାଇନ୍ରେ। ତ ବହୁତ ସାରା ଭାଇ ପଜିଟିଭ୍ କମେଣ୍ଟ କରୁଛନ୍ତି, ଆଉ ସେଥିପାଇଁ ଟିକେ ଇଚ୍ଛା ହେଉଛି କାମ କରିବା, ନହେଲେ ମୁଁ ଏ କାମ ପୁରା ଛାଡ଼ିଦେବାକୁ ଇଚ୍ଛା ହେଉଛି। ତା ରିଜନ୍ ମୁଁ ଆପଣମାନଙ୍କୁ କହୁଛି। ତ ଆପଣମାନେ ଭାବନ୍ତୁ, ଦିନକୁ ଦିନ ସବୁ ଜିନିଷର ରେଟ୍ ବଢ଼ୁଛି ନା କମୁଛି? ଆଜିକି 4 ବର୍ଷ 3 ବର୍ଷ ତଳେ ଯଦି ଟମାଟୋ କେଜିଟା 50 ଟଙ୍କା ବିକ୍ରି ହେଉଥିଲା କି 30 ଟଙ୍କା ବିକ୍ରି ହେଉଥିଲା, ଆଜି 70 ଟଙ୍କା କି 100 ଟଙ୍କା ଭୁବନେଶ୍ୱର ବିକ୍ରି ହେଉଛି। ପ୍ରତ୍ୟେକ ଜିନିଷ, ଗାଡ଼ି ଦେଖନ୍ତୁ, ମୋବାଇଲ ଦେଖନ୍ତୁ, ମାନେ what ever May ବି, ଆପଣ କୌଣସି ଜିନିଷ ଦେଖନ୍ତୁ, ରେଟ୍ ବଢ଼ୁଛି। କାହିଁକି ରେଟ୍ ବଢ଼ୁଛି ସେଇଟା ତ ଗୋଟେ ଅଲଗା ପାର୍ଟ। କାହିଁକି ନା ଯେତେବେଳେ ମାନେ ସବୁ ଜିନିଷର ଡିମାଣ୍ଡ ଥାଏ, ସପ୍ଲାଏ କମ୍ ଥାଏ, ତ ସେଥିପାଇଁ ତା'ର ଡିମାଣ୍ଡ ମାନେ ବହୁତ ସାରା ପ୍ରାଇସ୍ ବଢ଼େ। ସେମିତି ଦେଶ ଯେତେ ଗ୍ରୋଥ୍ କରୁଛି, ସବୁ ଜିନିଷ ପ୍ରାଇସ୍ ଆସ୍ତେ ଆସ୍ତେ ବଢ଼ୁଛି। ସୁନା ରେଟ୍ କେତେ ଟଙ୍କା ଥିଲା ଆପଣ ଦେଖନ୍ତୁ, ଆଜି 1,40,000 ପ୍ଲସ୍ କଲାଣି। ତ ସବୁ ଜିନିଷ ରେଟ୍ ବଢ଼ୁଛି। କିନ୍ତୁ ରାପିଡ଼ୋ ଗୋଟେ ଏମିତି ଗୋଟେ ମାନେ ଗୋଟେ ବେକାର ଫାଲତୁ କମ୍ପାନୀ। ଏସବୁ କମ୍ପାନୀ ନାଁରେ ଆମକୁ କହିବାକୁ ଖରାପ ଲାଗୁଛି। କାହିଁକି ଖରାପ ଲାଗୁଛି? କାହିଁକିନା ଏଇ କମ୍ପାନୀରୁ ପଇସା ନେଲେ ଆମେ ଭାଇ ଘର ଚଳୁଛି, ଆମ ପରିବାର ଚଳୁଛି, ଆମେ ଚଳୁଛେ। ଆମର କୌଣସି କମ୍ପାନୀ ସହିତ କଣ୍ଟ୍ରୋଭର୍ସି ନାହିଁ, ନା କମ୍ପାନୀ ଖରାପ କହିବାର ଆମ ଅଧିକାର ନାହିଁ, ନା କମ୍ପାନୀ ଖରାପ କହିବାକୁ ଆମେ ଚାହୁଁନୁ। ଫିର୍ ବି କମ୍ପାନୀ ତା ନିଜ ଗୋଡ଼ରେ ନିଜେ କୁରାଢ଼ି ମାରୁଛି। ଆଗରୁ 2 ବର୍ଷ 3 ବର୍ଷ ତଳେ 6 କିଲୋମିଟର 6.5, ମାନେ 6.2, ମାନେ 6.1, 6 କିଲୋମିଟର 200, 6 କିଲୋମିଟର 200 ରାଇଡ଼୍ ଗଲେ ଆମକୁ 62 ଟଙ୍କା ମିଳୁଥିଲା। ତ ଏବେ 6 କିଲୋମିଟର 200 ରାଇଡ଼୍କୁ 46 ଟଙ୍କା ମିଳୁଛି। ତ ଆପଣମାନେ ଭାବନ୍ତୁ, 3 ବର୍ଷ ତଳେ ରାସ୍ତା କେତେ ଭିଡ଼ ଥିଲା, ବହୁତ କମ୍ ଭିଡ଼ ଥିଲା। ଏବେ ତ ବହୁତ ଭିଡ଼ ହେଉଛି। ତ ଏବେ ସେଇ ରାଇଡ଼୍ରେ 600, ମାନେ 6 କିଲୋମିଟର 200ରେ ଯେଉଁଠି ଆମକୁ ମିଳିବା କଥା 62 ଟଙ୍କା, ସେଠି 46 ଟଙ୍କା ମିଳୁଛି। କେତେ ଟଙ୍କା ମିଳିଲାଣି କମ୍ ଆପଣ ଭାବନ୍ତୁ? 16 ଟଙ୍କା କମ୍ ମିଳିଲାଣି, ମାନେ ସେତେବେଳେ ଅପେକ୍ଷା 16 ଟଙ୍କା କମ୍ ମିଳୁଛି ଏବେ। ତ ଭାବନ୍ତୁ ଆମେମାନେ କେମିତି କାମ କରିବା। ଯଦି ଆମେ କମ୍ପାନୀ କିଛି କମ୍ପ୍ଲେନ୍ କରୁଛେ, ନା କମ୍ପାନୀ ଶୁଣିବାର ଅଛି, ନା ଆମ ରାଇଡ଼ର ମାନେ ଯେଉଁ ଅଛନ୍ତି ସେମାନେ ଗୋଟେ ଷ୍ଟ୍ରାଇକ୍ କରୁଛନ୍ତି, ସେମାନେ କିଛି କରୁନାହାନ୍ତି, ସେମାନେ ତାଙ୍କ ମନମାନି ଚଲେଇଛନ୍ତି। ତ ସମସ୍ତେ ଯଦି ମନମାନି ଚଲେଇଛନ୍ତି, କେହି ମାନୁନାହାନ୍ତି, ମୁଁ ବି କାହିଁ ଆଗତରା ବାହାରିବି କୁହନ୍ତୁ? ତ ଏଇଭଳିଆ ସବୁ ରାପିଡ଼ୋ କରୁଛି। ତ ନିଜ ଗୋଡ଼କୁ ନିଜେ କୁରାଢ଼ି ମାରୁଛି। ଦିନ ସମୟ ଆସିବ, ରାପିଡ଼ୋକୁ ଲୋକ ମାନେ ପିଲା ହିଁ ବ୍ୟାନ୍ କରିଦେବେ, ତାପରେ ବୁଝିପାରିବ ଯେ କେମିତି ବୁଦ୍ଧି ଶିଖେ। ଲାଷ୍ଟ କିଛି ଦିନ ହେଲାଣି ରାପିଡ଼ୋ ଭାଇ ଏମିତି ପଟି ମାରୁଛି, ମାନେ ଏକ୍ସପେକ୍ଟେସନ୍ ବାହାରେ। ମାନେ ଆପଣ ଭାବନ୍ତୁ, କୌଣସି ରାଇଡ଼ର କିଲୋମିଟର ଠିକ୍ ରହୁନି। ତ ଭାଇ, ଆମେ କଷ୍ଟମରଠୁ କ'ଣ ପାଇଁ ଟଙ୍କାଟେ ଏକ୍ସଟ୍ରା ମାଗିବୁ? ଆମେ ଭାଇ ଇମାନଦାରରେ କାମ କରୁଛୁ, ଆମର ଗୋଟେ ଇଜ୍ଜତ ମହତ ଅଛି ନା ନାହିଁ? ତ ଏସବୁ ଜିନିଷ ବି ରାପିଡ଼ୋ କହୁଛି, ତୁମ ଇଜ୍ଜତ ମହତ ତୁମେ ହରେଇ ଦିଅ ଭାଇ। ଭାଇ, 13 କିଲୋମିଟର ରାଇଡ଼କୁ 130 ଟଙ୍କା ଦେଖା, ତା 101 ଟଙ୍କା ଦେଖାଉଛି।
ମୋତେ ଦେଖାଉଛି 10 କିଲୋମିଟର, ଓଟିପି ପକାଇଲା ପରେ 13 କିଲୋମିଟର। ତ ଆପଣମାନେ ଭାବନ୍ତୁ, କରପ୍ସନ୍ ଆଉ ଫ୍ରଡ଼୍ କେତେ କମ୍ପାନୀ କରୁଛି। ତ ନା ଯଦି କଷ୍ଟମର କେୟାରକୁ ଫୋନ୍ କରାହେଉଛି, କଷ୍ଟମର କେୟାର କହୁଛି ଆମେ ହେଉଛୁ ଗୋଟା ଅରୁଆ ଚାଉଳ, ଗୋଟା ଉଷୁନା ଚାଉଳ, ଆମେ କିଛି ଭୁଲ ନାହିଁ, ତମେ ସବୁ ଭୁଲ ହେଉଛି ତମର, ଯେ ଆମେ ତାଙ୍କ କମ୍ପାନୀ ପାଇଁ କାମ କରୁଛେ ନା, ସେଥିପାଇଁ ଆମର ସବୁ ଭୁଲ। ଲୋକମାନେ ଆମ ଗାଡ଼ିରେ ଆସିବେ, ଆମ ସହିତ ଇଗୋ ଦେଖେଇବେ। ଭାବନ୍ତୁ କେଉଁ ଭଳିଆ ଦୁନିଆ ହେଇଗଲା। ଆମ ଗାଡ଼ିରେ ଆସିବେ, ଆମେ ତାଙ୍କୁ ଆଣିବୁ, ଆମେ ତାଙ୍କୁ ସେଫ୍ଟିରେ ଛାଡ଼ିବୁ, ଆମ କତିରେ ଇଗୋ ଆଟିଚ୍ୟୁଡ଼୍ ଦେଖେଇବେ। ଭାବନ୍ତୁ ଲୋକଙ୍କୁ ଆମେ କ'ଣ କହିବା? ସେ ଜଣଙ୍କର 106 ଟଙ୍କା ହେଲା, ମୋତେ 200 ଟଙ୍କା ଦେଲେ। ମୁଁ କହିଲି ମୋ କତିରେ ଚେଞ୍ଜ ନାହିଁ। ମୋତେ 100 ଟଙ୍କା ଦେଲେ, ମୁଁ କହିଲି ଆଉ 6 ଟଙ୍କା ଦିଅନ୍ତୁ। ସେ କହିଲା ତ ହଁ, ମୁଁ ଦେଉଛି, ଆପଣ 100 ଟଙ୍କା ରଖନ୍ତୁ। ସେ କୁହନ୍ତୁ ଜାଣିପାରୁନ କି, ମାନେ ଓଲଟା ମାଲଟା କଥାବାର୍ତ୍ତା କରୁଛନ୍ତି। ମାନେ ଭାବନ୍ତୁ କେଉଁ ଭଳିଆ ଦୁନିଆ ହେଇଗଲାଣି। ଦୁନିଆରେ ଆଉ କାହାକୁ ଭଲ କହିବା କହୁନାହାନ୍ତି ଭାଇ? ସମସ୍ତେ ଇଗୋ ଆଟିଚ୍ୟୁଡ଼୍ ଏତେ ଲୋକଙ୍କ ପାଖରେ ହେଇଗଲାଣି, ମାନେ ନ କହିବା ଭଲ ବହୁତ। ମାନେ କୌଣସି ଲୋକକୁ ତୁମେ ଯଦି ଭଲରେ କହିଲେ ବି ସେ ତାଙ୍କ ଇଗୋ ଆଟିଚ୍ୟୁଡ଼୍ ଦେଖାଉଛନ୍ତି। ଶଳା ଦୁନିଆଟା ଏତେ ଖରାପ ହେଇଯିବ, ମଣିଷ କେବେ ଏକ୍ସପେକ୍ଟେସନ୍ କରିନଥିଲା। ପୁଣି ଆମ ଓଡ଼ିଶା ଭଳିଆ ଜାଗା, ଯେଉଁଠି ଜଗନ୍ନାଥ ମହାପ୍ରଭୁ ରହନ୍ତି, ଜଗନ୍ନାଥ ଧାମ, ମାନେ ମଣିଷ ମାତ୍ରେ ଏତେ ପଇସା ହେଇଗଲାଣି, ମଣିଷ ଏତେ ଜ୍ଞାନ ନେଇଗଲେଣି, ଏତେ ପାଠ ପଢ଼ିଲେଣି, ଆଉ ଜ୍ଞାନ, ପାଠ, ପଇସା ମଣିଷକୁ ଏତେ ଇଗୋ ଅହଙ୍କାରୀ ବନେଇ ଦେଉଛି, ସବୁ ବର୍ବାଦ ହେଇଯାଉଛନ୍ତି। ତ ଭାବନ୍ତୁ, ପଇସା ଆସିଲେ ମାନେ ଲୋକ କେତେ ଅହଙ୍କାରୀ ହେଇଯାଆନ୍ତି ଭାଇ। ସତ କଥା, ଏ ସହରଠୁ ଆମ ଗାଁ କେତେ ଭଲ, ଏଇଠି ନ ରହିବା ଆହୁରି କେତେ ଭଲ, କାହିଁକିନା ଏଠାକାର ଲୋକ ସବୁ ଅହଙ୍କାରୀ ଲୋକ। ତ ଛାଡ଼ ଭାଇ, ଯିଏ ଯେମିତି କର୍ମ କରିବ ସେ ତାର ଫଳ ପାଇବ। ଆମେ ମାନେ ଇମାନଦାରୀ କାମ କରୁ ନା କାହା ପ୍ରତି ଖରାପ ଚିନ୍ତାଧାରା ଅଛି, ନା କାହାଠୁ ପଇସା ଅଧିକା ପାଇବାର ଚିନ୍ତାଧାରା ଅଛି। ଏଇ ଯେଉଁ ରାଇଡ଼୍ଟା ଆସିଲେ 13 କିଲୋମିଟର ରାଇଡ଼୍, ରାପିଡ଼ୋ ଏମିତି ମାନେ ଗରଦାରୀ କରୁଛି, ଶଳା 10 କିଲୋମିଟର ପଇସା ଦେଇଛି, ଆଉ 3 କିଲୋମିଟର ପଇସା କ'ଣ ଯେଉଁ ଗାଡ଼ିରେ ଆସିଲି, ଏଇଟା କ'ଣ ମୋ ବାପା ଜମି ବିକି ଆଣିକି ତେଲ ପଡ଼ିବି କି? ତ ଏଇଭଳିଆ ସବୁ ସିଚୁଏସନ୍ ଆଜିକା ସମୟରେ ଚାଲିଛି ଭାଇ। ଏବେ ଗୋଟେ ଝିଅଟାକୁ ଆଣିକି ଆସିଲି, ବହୁତ ଇଗୋ ଦେଖେଇଲା। ଭାଇ, ଯେତିକି ଟଙ୍କା ରାଇଡ଼୍ ପଇସା ହେଇଛି, ଆମେ ସେତିକି ଟଙ୍କା ନେବୁ ତମଠୁ। ତମ ଥାଉ କି ନଥାଉ, ସେଇଟା ଆମେ ଦାୟୀ ନୁହଁ। ବହୁତ ସାରା ଲୋକ ମାନେ ଏମିତି ଅଛନ୍ତି, ବୁକିଂ କରିଦେଉଛନ୍ତି, ଆମେ ତାଙ୍କ ଲୋକେସନ୍ ଯାଇକି 10 ମିନିଟ୍ କୁକୁର ଦେଖା ଠିଆ ହେଉଛୁ। ଭାବୁଛନ୍ତି ଆମେ ତାଙ୍କର ଯେମିତି ଚାକର। ଫୋନ୍ କଲେ ଫୋନ୍ ଉଠେଇବେନି, ମେସେଜ୍ କଲେ ମେସେଜ୍ କରିବେନି, 5 ମିନିଟ୍ ପରେ ମେସେଜ୍ କରିଦେବେ, "I am on the way." ଶଳା ଯେମିତି ପାଠ ପଢ଼ୁଥିଲା ଗୋଟେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟ, ଇଂଲିଶରେ ମେସେଜ୍ କରିଦେଉଛି। ଆସିଲା ବେଳେ ବି ଇଗୋ ଆଟିଚ୍ୟୁଡ଼୍ ଦେଖେଇବେ। ତ ମୁଁ ଭାବେ ଲୋକମାନଙ୍କ ଭିତରେ ଏଇସବୁ ଜିନିଷ କାହିଁକି ଆସୁଛି ଭାଇ? ଏ ତମ ସହିତ ଏଇସବୁ ଜିନିଷ ହେବ, ଯେଉଁମାନେ କରୁଛନ୍ତି ତାଙ୍କ ସହିତ ଯଦି ଏମିତି ସବୁ ଜିନିଷ ଘଟିବ, ତାହେଲେ ତୁମକୁ ଖରାପ ଲାଗିବ ନା ନାହିଁ? ତୁମକୁ କେହି ଏକ୍ସଟ୍ରା ପଇସା ମାଗୁନାହାନ୍ତି, ତୁମକୁ ସେଫ୍ଲି ଆଣି ତୁମ ଜାଗାରେ ଛାଡ଼ୁଛନ୍ତି, ତାପରେ ତୁମେ ଇଗୋ ଆଟିଚ୍ୟୁଡ଼୍ ଦେଖେଇବ। ତ ମାନେ ବିଶ୍ୱାସ କରନ୍ତୁ, ମାନେ ଥରେ ଥରେ ଇଚ୍ଛା ହୁଏ ଯେକୌଣସି ଲୋକ ହଉ, ସେଇ ଆମ ପିଲା ଯେମିତି ଏକ୍ସଟ୍ରା ପଇସା ମାଗୁଛନ୍ତି, 100 ଟଙ୍କା ଭଡ଼ାକୁ 130 ଟଙ୍କା କହୁନ୍ତି, ଏଇ ଲୋକମାନଙ୍କୁ ଏମିତି କରିବ ଠିକ୍, ପୁରା ଘଣା ପେଲେଇବ ଲୋକକୁ ଠିକ୍। ଲୋକମାନେ ଇଂରେଜ ଶାସନ କରୁଥିଲେ, ସେଇ ଟାଇମ୍ରେ ଲୋକ ପୁରା ପାଣି ପିଉଥିଲେ, ଖାଇବା ପାଉନଥିଲେ, ଗଧ ଧରି ଖଟୁଥିଲେ, ସେଇ ଟାଇମ୍ଟା ଠିକ୍ ଥିଲା। ଯେତେବେଳେ ଲୋକଙ୍କୁ ଆଜାଦ ମିଳିଗଲା, ଲୋକ ସବୁ ଗାଣ୍ଡ ଚାଲାକିଆ ହେଇଗଲେଣି। ତ ଆଜିକା ସମୟରେ ବି ଲୋକ ସେ ହେଇଗଲେଣି। ତ ଫ୍ୟାମିଲିରୁ ଆଜାଦ ମିଳିଯାଉଛି, ଲୋକ ସବୁ ଗାଣ୍ଡ ଚାଲାକିଆ ହେଇଯାଉଛନ୍ତି। ଏବେ ସାଙ୍ଗମାନେ ହେଇଗଲାଣି ସନ୍ଧ୍ୟାବେଳ, କୁହୁଡ଼ି ଷ୍ଟାର୍ଟ ହେଇଗଲାଣି, ଶୀତ ବି ଷ୍ଟାର୍ଟ ହେଇଗଲାଣି। ଯେମିତିକି ସେ ଯେଉଁ ରାଇଡ଼୍ରେ ଯାଇଥିଲି ମୁଁ ନୀଳାଦ୍ରି ବିହାର, ସଳେଶୀ ବିହାର, ତା ପରଠୁ ମୁଁ ଟୋଟାଲ୍ ରାଇଡ଼୍ କରିନି, ଆଉ 2ଟା ରାଇଡ଼୍ ମାତ୍ର କରିଛି। ଗୋଟେ ମଞ୍ଚେଶ୍ୱର ଷ୍ଟେସନ୍ ଆଇଲି 60 ଟଙ୍କା, ମଞ୍ଚେଶ୍ୱରରୁ ଗୋଟେ ଆସିଲି ପଳାଶୁଣି 43 ଟଙ୍କା। ତ ଏମିତି ରାପିଡ଼ୋ କରୁଛି, ଆଉ ବହୁତ କମ୍ ପଇସା ରାପିଡ଼ୋ ଦେଖାଉଛି ଏବେ ଆଗ ଅପେକ୍ଷା। ବହୁତ ବହୁତ ମାନେ ରାଇଡ଼ରଙ୍କୁ ହଇରାଣ କରୁଛି। ଭାବୁଛି ରାଇଡ଼ର ମାନେ ତାର ବେଠିଆ ଖଟୁଛନ୍ତି, ସେ ଯାହା କରିବ ସେମିତି କରିବ, ଏମିତି କମ୍ପାନୀ ପୁରା କରୁଛି ଏବେ, ପୁରା ମନମାନି, ତା ମନ ଯାହା ହେଉଛି ସେମିତି କରୁଛି। ନାମ ନେଇନି କେଉଁଦିନ ଭଲ କି ନାମ ନେବ, ଯେମିତି ଓଲା ମଝିରେ ବର୍ବାଦ ହେଲା, ପିଲା କେହି ରାଇଡ଼୍ କଲେନି, ହଇରାଣ ହେଲା, ସେମିତି ରାପିଡ଼ୋ ହେବ, ତାପରେ ତିଷ୍ଠିବ, ତାପରେ ସେ ଜାଣିବ ଯେ ରାଇଡ଼ର ମାନେ କ'ଣ କରନ୍ତି। ଗୋଟେ ଗାଣ୍ଡ ଚାଲା କରିବାର ଗୋଟେ ଲିମିଟ୍ ଥାଏ, ଅଧିକା କଲେ କ'ଣ ହେବ? ତ ସବୁ ଜିନିଷ କମ୍ପାନୀ ଜଣେ ଯଦି ପଟି ମାରୁଛି, ମାରିବାର ଗୋଟେ ଲିମିଟ୍ ଥାଏ। କମ୍ପାନୀ ପଟି ମାରୁଛି ବୋଲେ ଗଲା ପଟି ମାରି ଚାଲିଥିବ ଲୋକଙ୍କୁ ଆଉ ପିଲାଙ୍କୁ। ଏଇଟା କ'ଣ ମାନେ ଚାରିଟେବୁଲ୍ ପଡ଼ିଛି, ତୁ ଯେତେ ମାରିପାରିବୁ? ଆଜିକାଲି ଚାରିଟେବୁଲ୍ ତ ବହୁତ ମାନେ ଲିଗାଲ୍ ପ୍ରାଇଭେସି ମେଣ୍ଟେନ୍ କରୁଛନ୍ତି, ବହୁତ ସାରା ଖାତାପତ୍ର ମେଣ୍ଟେନ୍ କରୁଛନ୍ତି। ବହୁତ ସମୟ ପରେ ବସିଲା ପରେ ଏବେ 2ଟା ରାଇଡ଼୍ କଲି। ଗୋଟେ ଗଲି ରୂପାଲିରୁ ଗୋଟେ ରବି ଟକିଜ୍, ଆଉ ରବି ଟକିଜ୍ରୁ ଗଲି କେଉଁଠି ରଥ ରୋଡ଼, ଆମର ଓଲ୍ଡ ଟାଉନ୍, ସେଠୁ ଆସିଲି ସତ୍ୟ ବିହାର। ଏଇଟା ଆମର କେଉଁଠି ଗଲା, ଆମର ଫାୟାର ଷ୍ଟେସନ୍ ଜଷ୍ଟ ଆଗକୁ ଟିକେ। ତ ୟାଙ୍କର ଦେଲେ 600 ଟଙ୍କା, ସେ ଦେଇଥିଲେ 42 ଟଙ୍କା। 2ଟା ରାଇଡ଼୍ ସରିଲା, ଟାଇମ୍ ଆସିଗଲା ରାତି 9ଟା। ତ ଆଉ ଇଚ୍ଛା ହେଉନି କାମ କରିବା ଲାଗି, ବୁକିଂ ତ ନାହିଁ ଭାଇ। ଏବେ ରିଟର୍ଣ୍ଣ ଯିବା ଘରକୁ।
ସାଙ୍ଗମାନେ, ଯେମିତି ନର୍ମାଲ୍ ଡେରେ ମୁଁ କେବେ ବି କୋଉଦିନ କାମରେ ଇରିଟେଡ଼୍ ହୁଏନି, କିନ୍ତୁ ଆଜି ମୁଁ ବହୁତ କାମରେ ଇରିଟେଡ଼୍ ହେଇଯାଇଛି। ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ। ହେଲେ ମୁଁ ସେମିତି କିଛି ଜିନିଷ ମୋ ମାଇଣ୍ଡରେ କିଛି ବି ନାହିଁ, ସେମିତି ଜିନିଷ ନାହିଁ। ତ ମୁଁ ଗୋଟେ ଜିନିଷ ସବୁବେଳେ କୁହେ ଆଉ ଭାବେ, ଯଦି ମୁଁ ଇମାନଦାରରେ କାମ କରୁଛି, ତ ମୋ ଇମାନଦାର ଜଣେ ଫାଇଦା ଯଦି ଉଠେଇବ, ସେଇଟା ତ ବହୁତ ଖରାପ। କାହିଁକିନା ଆମେ କମ୍ପାନୀ ପାଇଁ କାମ କରୁଛେ, ଆଉ ଆମେ ନ ରହିଲେ କମ୍ପାନୀ କେବେ ହେଲେ କୌଣସି ଜିନିଷ କରି ବି ପାରିବନି। କଷ୍ଟମରକୁ ସର୍ଭିସ୍ ଆମେ ହିଁ ଦେଉଛୁ। ତ କମ୍ପାନୀ ଭାବିବା ଦରକାର, ଯଦି ଗୋଟେ ପିଲା ଇମାନଦାର ସହିତ କାମ କରୁଛି, ତ ମୁଁ କାହିଁ ଭୁଲଭାଲ କାମ କରିବି? ତ କମ୍ପାନୀର ଏଇଟା ଭୁଲ ନା। ଆଉ ଯେଉଁଟା କମ୍ପାନୀ ଭୁଲ କରୁଛି, ସେ ଭୁଲ ପାଇଁ ଦଣ୍ଡ ପାଉଛି କିଏ? ଗୋଟେ ନିରୀହ ରାଇଡ଼ର, ଯିଏ ପ୍ରକୃତରେ କାମ କରୁଛି, ପଇସା ରୋଜଗାର କରିବା ଚାହୁଁଛି, ଲୋକଙ୍କୁ ସାହାଯ୍ୟ କରିବା ଚାହୁଁଛି, ତ ଚାହୁଁଛି ଲୋକମାନେ କେମିତି ଭଲରେ ପହଞ୍ଚନ୍ତୁ, ଲୋକମାନେ ଭଲ ସର୍ଭିସ୍ ପାଆନ୍ତୁ, ଲୋକମାନେ ଭଲ ବ୍ୟବହାର ପାଆନ୍ତୁ, ଲୋକମାନଙ୍କର ଇଣ୍ଟରେଷ୍ଟ ବଢ଼ିବ ରାପିଡ଼ୋ ବୁକ୍ କରିବାକୁ ବା ଓଲା ଉବର ବୁକ୍ କରିବା ଲାଗି। ଯଦି ଗୋଟେ ଲୋକ ଏଇ ସେକ୍ଟର ତାକୁ କିଏ ଗାଳି କରିଦେବ, ଖରାପ ଭାଷାରେ କହିଦେବ, ସେ ଲୋକଟା ମନ ଭାଙ୍ଗିଦେବ, କହିବ ଏଇଟା ଟାଉଟର ସଂସ୍ଥା, ଏଇ ସଂସ୍ଥାରେ ମୁଁ ଗଲେ ମୋ ଇଜ୍ଜତ ଉପରେ ଆଞ୍ଚ ଯାଉଛି, ମୋତେ କିଏ ଗାଳି କରୁଛି, ଏକ୍ସଟ୍ରା ପଇସା ମାଗୁଛି। ମୁଁ ତ ସେ କେବେ ବି ସେସବୁ ଜିନିଷ କରେନି। ତ ସେଇଟା ମୋତେ ବେସିକାଲି ବାଧୁଛି, କାହିଁକିନା ଯେଉଁ କାମଟା ମୁଁ କରୁଛି ସେତିକି ପଇସା ପାଉନି। ମୁଁ କୌଣସି ଲୋକଠୁ ମୁଁ କେବେ ହେଲେ ଟଙ୍କାଟେ ଆଣିବାର ଚିନ୍ତାଧାରା ରଖିନି। ତ ଯାହା ବି ହଉ, ଚାଲ ଭାଇ, ମୁଁ କୌଣସି ଟେନସନ୍ ହେଇନି। ଆପଣମାନେ ଭାବନ୍ତୁନି ଯେ ଭାଇ ଟେନସନ୍ ହେଇଯାଇଛି, କେମିତି କିଛି ନାହିଁ। ମୁଁ ସବୁବେଳେ ମୋ କାମରେ ବହୁତ ଇମାନଦାର ଥାଏ, ଏବେ ବି ଇମାନଦାରୀ ଅଛି, ବର୍ତ୍ତମାନ ବି ଇମାନଦାରୀ ଅଛି, ହେଲା। ସେ ଜିନିଷ ଆପଣ ଭାବନ୍ତୁନି। ତ ଏବେ ଅଛି ମୁଁ ଗଭର୍ଣ୍ଣର ହାଉସ୍ ପାଖରେ। ଶୀତ ବହୁତ ହେଲାଣି, ଚାଲ ଘରକୁ ଆଗ ପଳେଇବା। ଫାଇନାଲ୍ ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲିଣି ରୁମ୍ରେ। ଏବେ ଆସି ସମୟ ହେଇଗଲାଣି ରାତି 9:30 ହେଇଗଲାଣି। ଆଉ ପ୍ରଭାତାକୁ ବନେଇ ଦେଇଛନ୍ତି ରୁଟି, କୋବି ଭଜା ଏମିତି ବନେଇ ଦେଇଛନ୍ତି ଖାଇବା ଲାଗି। ଜଷ୍ଟ ମୁଁ ଆସିଲି, ଯେହେତୁ ଶୀତ ଦିନ, ଦେହ ହାତ ଏମିତି ଫାଟି ଫାଟିଲା ଲାଗୁଛି। ଆସି ତେଲ ଫେଲ ଲଗେଇଲି, ମୁଣ୍ଡରେ ତେଲ ଲଗେଇଲି, ଦେହ ହାତ ସାରା ତେଲ ଲଗେଇଲି। ତ ଏବେ ଟିକେ ଭଲ ଲାଗୁଛି, ଫ୍ରେଶ୍ ଫ୍ରେଶ୍ ଲାଗୁଛି। କାହିଁକିନା ଆପଣମାନେ ଦେଖୁଥିବେ, ପୁରା ଦିନ ଯାଇ ମାର୍କେଟରେ କାମ କରିବାକୁ ପଡ଼ୁଛି। ଶୀତ ଯେମିତି ହେଉଛି, ଆଉ ବିଭିନ୍ନ କ୍ଲାଇମେଟ୍କୁ ଆମେ ଯାଉଛେ, ବିଭିନ୍ନ ଜାଗାକୁ ବି ଯାଉଛେ, ବିଭିନ୍ନ ଟାଇମ୍ରେ ଅପେକ୍ଷା କରିବାକୁ ପଡ଼ୁଛି, ରାସ୍ତା କଡ଼ରେ ହଉ, କେଉଁ ଗଳିରେ ହଉ, ମାନେ କୌଣସି ଠିକ୍ ଠିକଣା ନାହିଁ ଆମ କାମରେ। ଯାହା ବି ହେଉଛି ଆମେ ସେଇଟା କରୁଛେ। ତ ଚାଲନ୍ତୁ, ଏବେ ଯାଇ ମୁଁ ଖାଇଦେବି ଫାଷ୍ଟ। ଖାଇସାରିଲା ପରେ ରାତିରେ ଆଜି ଏଡ଼ିଟିଂ କରିବି, କାହିଁକିନା ସକାଳୁ ଏଡ଼ିଟିଂ କଲାରୁ ମୋ ଦିନରେ ଲେଟ୍ ହେଇଯାଉଛି, ଡ୍ୟୁଟି ଯିବାକୁ ଦିନ 10ଟା ହେଇଯାଉଛି। ତ ଏବେ ମୁଁ ରାତିରେ ଏଡ଼ିଟିଂ କରିବି, ଯେତେ କଷ୍ଟ ହେଲେ ବି ଏଡ଼ିଟିଂ କରିକି ଶୋଇବି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ, ଆଉ ଆପଣଙ୍କ ସାନ ଭାଇ ଭାବିକିରି ଟିକେ ସପୋର୍ଟ କରିଦେବେ, ଆଉ ସମସ୍ତଙ୍କୁ ସେୟାର କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath. Love you all. Bye bye.